ସାଇଲେନ୍ସ, ସାଇଲେନ୍ସ। ପାଟି କରନ୍ତୁ ବୋଲି ପାଟି କର, ଫେଡ଼ା କରିଦେବୁ। ସାଇଲେନ୍ସ।
ହରେ।
ପାଟି କରୁ, ପାଟି କରୁ, ବତ୍ତା ଫେଡ଼ା ବି ଫେଟି ଦେବୁ।
ହରେ।
ଆଜ୍ଞା।
ହରେ।
ନମସ୍କାର ଆଜ୍ଞା।
କାହାକୁ କୁଆଡେ ନମସ୍କାର କରୁଛୁ ରେ ପୁଅ?
ନମସ୍କାର ଆଜ୍ଞା।
ହଁ।
ନମସ୍କାର, ନମସ୍କାର।
କାହାକୁ ନମସ୍କାର କରୁଛୁ ତୁ? କୁଆଡେ ନମସ୍କାର କରୁଛୁ ବା?
ଆଜ୍ଞା, କୋଉଠି ବସିଛନ୍ତି?
ହଁ, ଟିକେ ବୁଲୁନ।
ଆଜ୍ଞା।
ଆରେ ତୁ କିଏ, କଣ, କୁଆଡେ ଆସିଲୁ ଜଣା ପଡ଼ିଲେ। ତୁ ଏଠି କଣ କରୁ ରେ ବା?
ଆଜ୍ଞା, ମୁଁ ଜଣେ ଭକ୍ତ ଆଜ୍ଞା।
ହଁ।
ମୁଁ ଜଣେ ଭକ୍ତ ଆଜ୍ଞା।
ଏ ପଢୁଆ ପଢୁଛୁ ରେ।
ତୁ ପଢିବୁ ଭାଇ।
ପଢୁ ରେ।
ତୁ ପଢିବୁ ଭାଇ।
ପଢୁଛୁ ରେ।
ପଢିବି କିଏ?
ପାକଲା ମଣିଷ ଫେରେ ହେଇଛୁ, ପଢୁଛୁ।
ତୁ ପଢିବି ଭାଇ।
ପଢଉନୁ।
ପଢିବୁ, ମୁଁ ପଢିନି।
ତୁ ପଢଉନୁ?
ନାଇଁ ଆଜ୍ଞା।
ନାଳ ତଳେ ଗଡି ପଡୁଛୁ ନା ପଢୁନୁ?
ମୁଁ ପଢିବିନି ଆଜ୍ଞା।
ଆରେ ବେ।
ଆଜ୍ଞା।
ଆରେ ତୁ ରେ କଣ କରୁ କି ରେ?
ଆଜ୍ଞା।
ହଁ।
ମଦ ବିଷୟ ଟିକେ କହିବି ଆଜ୍ଞା।
ହଁ।
ମୁଁ ଟିକେ ମାଲ ପାଣି ପିଇଛି ଆଜ୍ଞା।
ପିଇଛୁ, ପିଇଛୁ।
ମୁଁ ଟିକେ ମଦ ବିଷୟରେ କହିବି ଆଜ୍ଞା।
ମଦରେ କହିବୁ?
ମଦରେ ଆଜ୍ଞା ଚାରି ଲୋକ ଆଜ୍ଞା ଅଛନ୍ତି।
ଆ।
ମଦରେ ଚାରି ଲୋକ ଅଛନ୍ତି ଆଜ୍ଞା।
ଓହୋ, ମଦ ପିଇଲେ ଗୋଟେ ପ୍ରକାର ନୁହଁ, ଚାରି ପ୍ରକାର ଲୋକ ଅଛନ୍ତି।
ଚାରି ପ୍ରକାର ଆଜ୍ଞା।
ଆଚ୍ଛା, କେମିତି କେରା ରଙ୍ଗ? କଳା, ଧଳି, ନଳିଆ, ହଳଦୀ ହଳଦିଆ ରେ?
ନା ଆଜ୍ଞା।
ନାଇଁ।
ଗୋଟେ ଆଜ୍ଞା।
ହଁ।
କିଏ ଦେହକୁ ନବନି ଆଜ୍ଞା।
କାହିଁକି ଦେହ କଣ ଖାଇଲା ହବ ଟିକେ?
ଆଜ୍ଞା, ଗୋଟେ ଶୁଣ୍ଡି ଲୋକଟି ଆଜ୍ଞା।
ହଁ।
ଗୋଟେ ଶୁଣ୍ଡି ଲୋକଟି କଣ କଲା ବୁଝିଲ?
କିସ କଲା?
ବଡ ଆଜ୍ଞା ଗୋଟେ ବିରାଟ ଜଙ୍ଗଲ ତଳେ ଆଜ୍ଞା ଗୋଟେ ମଦ ରାନ୍ଧିବା ପାଇଁ ଗଲା।
ମାନେ ଜଙ୍ଗଲ ଭିତରେ?
ଜଙ୍ଗଲ ଭିତରେ।
ସେ ଭିତରେ ପୋଲିସ ମଧ୍ୟ ଯାଇପାରିବେନି।
ଆଜ୍ଞା।
ଆଚ୍ଛା।
ସେଇଠି ଆଜ୍ଞା ଗୋଟେ ଗଛରେ ଆଜ୍ଞା ଶୁଆ ସାରି ବସା କରୁଥିଲେ।
ହଁ। ଗୋଟେ ଶୁଆସାରି ବସା କରୁଥିଲେ।
ଆଜ୍ଞା।
ଆଚ୍ଛା।
ତାପରେ ଗୋଟେ ବାଘଟି ଆଜ୍ଞା ସେଇଠି ବସା କରିଥିଲେ।
ଆରେ, ଗୋଟେ ଜଙ୍ଗଲରେ?
ଗୋଟେ ଜଙ୍ଗଲ, ଗୋଟେ ଜାଗାରେ।
ଆଚ୍ଛା।
ତାପରେ ଆଜ୍ଞା ବାରିଆ ଆଜ୍ଞା ପଲ୍ଲବ ଥିଲେ।
ବାରିଆ ମଧ୍ୟ ଥିଲେ।
ପଲ୍ଲବ ଥିଲେ।
ବାରିଆ ପଲେ ବାଘ ଗୋଟେ, ଶୁଆସାରି ହୋଲଡେ।
ଆଜ୍ଞା।
ଆଚ୍ଛା।
ଯେତେବେଳେ ଇଏ ଯାଇ ସବୁ ଲଟା କଣ୍ଟା ଆଣି ସବୁ ସାଫ କରିଦେଲା ଆଜ୍ଞା।
ଆଚ୍ଛା।
ଯେତେବେଳେ ସାଫ ଧରି ସାରିଲା, ଚିକନ କରିକି ସିଏ ଆଜ୍ଞା ମଦ ରାନ୍ଧିବାର ଆରମ୍ଭ କରିଦେଲା।
ଚିକଣ କରିଦେଲା ଯେତେବେଳେ, ଆରମ୍ଭ କଲା।
ଯେତେବେଳେ ଆରମ୍ଭ କରିଦେଲା, ଶୁଆଟା ଆଜ୍ଞା କୁଆଡେ ବୁଲି ବୁଲି ଆସିଲା, ଦେଖିଲା।
ହଁ। ହଁ, ବସାଟା ଭାଙ୍ଗି ଯାଇଛି।
ମୋ ବସାଟାକୁ କିଏ ଭାଙ୍ଗି ଦେଇଛି।
ହଁ।
ମୋ ଜୀବନ ଥିଲେ କେତେ, ନଥିଲେ କେତେ ବୋଇଲା, ମୁଁ ପ୍ରାଣ ହାରିଦିଏ ବୋଲେ ଆଜ୍ଞା ସିଏ ହାଣ୍ଡିରେ ପଡିଗଲା।
ଆରେ ନିଜର ବାସ ଯଦି ପଳେଇଗଲା, ବଞ୍ଚେଇଲେ କେତେ, ନ ବଞ୍ଚେଇଲେ କେତେ, ଶୁଆଟି ପ୍ରାଣ ହାରିଦେଲା।
ସେ ହାଣ୍ଡିରେ ପଡିଗଲା ଆଜ୍ଞା।
ଆଚ୍ଛା।
ତାପରେ ଆଜ୍ଞା କେତେ ସମୟ ପରେ ଶାରୀଟା ବୁଲି ବୁଲି ଆଇ ଦେଖିଲା।
ଆରେ।
କହିଲା, ମୋ ଶୁଆଟା ତ ପଡିଲା ପଡିଲା, ଏଡେ ବଡ ଘର ବାନ୍ଧିଥିଲୁ, କିଏ ଭାଙ୍ଗିଦେଲା।
ହଁ। ହଁ।
ମୋ ଜୀବନ ଥିଲେ କେତେ, ନଥିଲେ କେତେ, ସିଏ ଲାଗେ ସେ ହାଣ୍ଡିରେ ପଡିଗଲା।
ଏଇ ଯୋଉ ମଦ ହାଣ୍ଡି ଯୋଉ ରନ୍ଧା ହଉଥିଲା।
ଆଜ୍ଞା।
ଆଚ୍ଛା।
ତାପରେ ଆଜ୍ଞା ବାଘ ଆସିଲା।
ବାଘ ଆସିଲା।
ଯେତେବେଳେ ବାଘ ଆସିଲା, ଦେଖିଲା, ମତେ ଦେଖିଲେ ଲୋକ ଡରନ୍ତି।
ହଁ। ହଁ।
ଏଡେ ବଡ ପରାକ୍ରମ ଲୋକ ସିଏ।
ହଁ।
ମୋ ବସା ଭାଙ୍ଗି ଦେଇଛି।
ମୋ ଜଙ୍ଗଲ ପୁରା ଖାଲି କରିଦେଇଛି।
ଖାଲି କରିଦେଇଛି।
ଆଚ୍ଛା, ରାଗିଗଲେ।
ହଉ।
ହଁ।
ଆଜିଠୁ ମୋ ଜୀବନ ଧରିକି ରହିବିନି କହିଲା।
ହଁ। ନାଇଁ।
ସିଏ ଆଜ୍ଞା ସେ ଭିତରେ ପଡିଗଲା।
ମାନେ ଯଦି ମୋର ଏତେ ବଡ ଜଙ୍ଗଲ ମାରିଦେଲା, ସେ ମତେ ମନ ବିଚ୍ଛେଦରେ ପଡିଗଲା।
ପଡିଗଲା ଆଜ୍ଞା।
ଆହା।
ବାଘ ଯେତେବେଳେ ପଡିଗଲା, ବାରିଆ ଆସିଲା ଆଜ୍ଞା, ସେଠି ଦେଖି ପାଣି କଣି କଣି ଥିଲା।
ଆହା। ହଁ।
ତାଙ୍କ କୁଆଡେ ଖାଦ୍ୟ ଖାଇ ଆସିକି ସେ ଭିତରେ ଗଡେ ତଡେ ହଉଥିଲେ ଆଜ୍ଞା।
ଗଡି ତଡି ହଉଥିଲେ।
ହେଲେ ସିଏ ଦେଖିଲା ଆଜ୍ଞା, ସେ ଗୋଟେ ପାଣି ବାହାର କରିଦେଇକି ପୁରା ଶୁଖିଲା କରିଦେଇଛି।
ହଁ। ଆଚ୍ଛା।
ସେ ବାରିଆ ଦେଖିଲା, ମୋ ଜୀବନ ତଲିକି ସିଏ ହେଲା ଆଜ୍ଞା ସେ ହାଣ୍ଡିରେ ପଡିଗଲା।
ଏ ହେ ହେ, ଚାରି
ହେଲେ ଆଜ୍ଞା ଶୁଆ, ସାରି, ବାଘ, ବାରିଆ, ଏ ସମସ୍ତକୁ ପକେଇ ଆଜ୍ଞା ମଦ ରନ୍ଧା ହେଇଗଲା।
ବାଘ, ହଁ। ଏ ହେ ହେ ହେ, ତାଙ୍କୁ ପୁରା ଘାଣ୍ଟିରେ ସନ୍ତୁଳି ଖାଇଦେଲେ ଆଉ। ହଁ।
ହେଲେ ଆଜ୍ଞା ଫାଷ୍ଟ ଆଜ୍ଞା ଯିବେ ଲୋକ, କଣ କହିବେ?
ହଁ। କଣ?
ଏ ମଦ ଅଛି କି ଆଜ୍ଞା?
ହଁ।
ଆଉ ଭଲ ତ?
ହଁ।
ଆଉ ତମ ପିଲା ପିଲି?
ହଁ, ଭଲ ଅଛନ୍ତି।
ବଢିଆ ଘର ଆଇଛ ଆଜ୍ଞା।
ଆହା।
ଆଉ ବଢିଆ ଘର, ଶୁଆ ଭଳିଆ କଥା କହିବେ ଆଜ୍ଞା।
କହିବେ।
ଗୋଟେ ଗିଲାସଟି ପକେଇଦେବେ।
ହଁ।
ତାପରେ ସାରି ଭଳିଆ କଥା କହିବେ।
ହଁ।
ବୋଲା, ଏ ଆମେରିକାରେ କିଏ ରେ? ମୁଁ ରେ।
ହଁ।
ଲଣ୍ଡନରେ ମୁଁ ରେ।
ଆହା ହା।
କଣ ଭାବୁଛୁ ବେ ତୁ?
ନମ୍ବର 2।
ସବୁ ମୁଁ ବେ ବୋଲି କହିବେ।
ନମ୍ବର 2।
ସବୁ ଟୁ।
ଆଚ୍ଛା, ନମ୍ବର 3।
ନମ୍ବର 3 ହେଇଗଲେ କେବେ ମାରି ବାଘର ପ୍ରବଳ ଆଇବ ଆଜ୍ଞା।
ଏ ବାଘ ବରି, ବାଘ ବରି। ବଜେଇ
ଆଉ ଯେତେବେଳେ ବାଘର ସରିଯିବ, ଚାରି ହେଇଯିବ, ବାରିଆ ବେଳେ ଆଜ୍ଞା ଗଡି ପଡିବ।
ହଁ। ପଡୁଆ।
ସେଥିପାଇଁ ଆଜ୍ଞା।
ଏଇଟା ଚାରିଟା ପ୍ରକୃତି ନେଇକିରି ମଦ ରନ୍ଧା ହେଇଛି କିରେ?
ମଦ ରନ୍ଧା ହେଇଛି ଆଜ୍ଞା।
ଅରେ ମୂର୍ଖ ପିଲା।
ମୁଁ ପଢିବାର ନାହିଁ ଆଜ୍ଞା।
ତୁ ପଢିବାର ନାହିଁ?
ନାଇଁ ଆଜ୍ଞା।
ବାରିଆ ସିନା ପଡିଯିବ, ତୁ ପଢିବୁନୁ।
ମୁଁ ପଢିବି ନାହିଁ।
ପଢିବାର ନାହିଁ। ହରେ ହଁ।
ହେଲେ ଆଜ୍ଞା, ମୁଁ ଜଣେ ଭକ୍ତ ଆଜ୍ଞା।
ମାନେ ଜଗନ୍ନାଥଙ୍କର ଜଣେ ଭକ୍ତ?
ଆଜ୍ଞା।
ମାନେ ଯେମିତି ଦାସିଆ ବାଉରୀ ଜଗନ୍ନାଥଙ୍କର ଭକ୍ତ ଥିଲେ, ତୁ ମଧ୍ୟ ସେଇପରି ଜଣେ।
ଆଜ୍ଞା, ମୁଁ ଏଠି କାଢିବି ଆଜ୍ଞା। ମୁଁ ଏଠି କାଢିବି।
ଆରେ ମୂର୍ଖ ପିଲା, ଆଜି ଯାତ୍ରା କାହାର ଜାଣିଛୁ ନା?
ଆଜ୍ଞା।
ଆଜି ଯାତ୍ରାଟା କାହାର ଜାଣିଛୁ ନା?
ହଁ।
ଅକର୍ମ କର୍ମ ଦାଗ ଯେ କି ମହାଦେବ ହେଲା, କର୍ମର ଦାତା ହେଲେ କି ମହାଦେବ, ମାତା ପାର୍ବତୀ ଏବଂ ଶିବ ମହାପ୍ରଭୁ ବିରାଜମାନ କରିଛନ୍ତି।
ଏ ଯୋଉ ଶିବ ପାର୍ବତୀ।
ଏ ଗାଁ ଲୋକ ମିଳିମିଶିକିରି ମହାପ୍ରଭୁ ଟିକେ ଦାଣ୍ଡକୁ ବାହାର କରିଛନ୍ତି।
ହଁ, ତାଙ୍କେ ଭିତରକୁ ବାହାରକୁ କାଢିଛନ୍ତି ଆଜ୍ଞା।
ହେଲେ ତୁ ମୂର୍ଖ ପିଲା, ଆମର ନାଚ ଭିତରେ ତୁ କି ମହାପ୍ରଭୁ କାଢିବୁ?
ଆଜ୍ଞା, ମୁଁ ସବୁ ଡୁପ୍ଲିକେଟ, ମୁଁ ଅରିଜିନାଲ ମହାପ୍ରଭୁ କାଢୁଛି ଆଜ୍ଞା।
କଣ କହୁଛୁ ଆ? ହେଲେ ମହାପ୍ରଭୁ ଯଦି କାଢିବେ, ତୁ କେତେ ପ୍ରକାର ମହାପ୍ରଭୁ କାଢି ପାରୁଛୁ?
ଆଜ୍ଞା, ମୁଁ 61 62 ପ୍ରକାର ମହାପ୍ରଭୁ କାଢୁଥିଲି ଆଜ୍ଞା। ହେଲେ ଆଜ୍ଞା, ଏବେ ଆଉ ସେତେ କାଢୁନି, ଦି ପ୍ରକାର କାଢୁଛି ଆଜ୍ଞା।
କି କି କମେଇ ଦେଲୁ କଣ?
ଆଜ୍ଞା, ଗୋଟେ ମା ମହାପ୍ରଭୁ, ଗୋଟେ ବାପା ମହାପ୍ରଭୁ ଆଜ୍ଞା।
ଓହୋ ହଁ, ଗୋଟିଏ ମା ମହାପ୍ରଭୁ, ଗୋଟିଏ ବାପା ମହାପ୍ରଭୁ।
ଆଜ୍ଞା।
ଆଚ୍ଛା, ବାପା ମହାପ୍ରଭୁଟା କିଏ ଆଉ ମା ମହାପ୍ରଭୁଟା କିଏ କହଟି?
ହେଲେ ପିଲାମାନଙ୍କୁ ପଚାରିବା ଆଜ୍ଞା।
ହଁ।
ଏ ପିଲାମାନ।
ଏଇ, ଏଇ, ଏଇ। ପିଲାମାନ, ପିଲାମାନେ।
ହଁ, ପିଲାମାନେ।
ହଁ, ସମସ୍ତେ।
ପିଲାମାନ।
ଆରେ
ମାକୁ କାଢିଆ ନା ବାପାକୁ କାଢିଆ?
ଆରେ ମୂର୍ଖ ପିଲା, ଏ କାଟା ଲଗା ରେ, ଏ କାଟା ଲଗା। ପିଲାମାନେ।
ପିଲାମାନେ, ମୁଁ ଟିକେ ପିଇ ଦେଇଛି ଆଜ୍ଞା।
ହଁ।
ଏ ପିଲାମାନେ, ମା କାଢିଆ ବାପାକୁ କାଢିଆ? ମା କାଢିଆ। ଇଏ ଆଜ୍ଞା ମାକୁ କାଢିଆ କହୁଛି।
କିଏ ରେ? ମାର
ୟା ସଡୁ ଆଜ୍ଞା।
ଇଏ ମାଙ୍କର ଭକ୍ତ ହେଇଥିବ।
ଇଏ ଆମର ସଡୁ ଆଜ୍ଞା।
କିଏ ରେ?
ସଡୁ।
ଇଏ ତ ସଡ। ହଁ, ବଢିଆ ସର୍ଟ ମାରୁଛି। ତୋ ରୂପ ଯେମିତି ତା ରୂପ ସେମିତି ଆଉ। ହଁ, ହେଲେ ଇଏ ତ ଉପରର ନା?
ନା ଆଜ୍ଞା।
ଆଉ?
ଇଏ ମୋ ତଳଟା ଆଜ୍ଞା।
ମୂର୍ଖ ବେଲେ ତଳ କଣ କହୁଛୁ ରେ?
ବୁଝିପାରିଲନି?
ନାଇଁ।
ମୁଁ ଆଜ୍ଞା ସବୁଠୁ ବଡ।
ବଡ ବଡ।
ତାପରେ ମଝିଆଡି ଅଛି ଆଜ୍ଞା।
ଆଚ୍ଛା।
ଇଏ ସର୍ବ ତଳଟା ଆଜ୍ଞା, ସାନ, ସାନ।
ତମ ଦି ଜଣଙ୍କର ମଧ୍ୟରୁ ଇଏ ହଉଛି ସାନ।
ଇଏ ମଝିରେ ଆଜ୍ଞା, ସାନ ସଡୁ।
ସାନ ମାନେ ତୋ ଶାଳୀ ସେ ବାହାଘର କରିଛନ୍ତି।
ଆଜ୍ଞା।
ହେଲେ ତାଙ୍କ ଦେଢ ଶାଶୁକୁ ତୁ ବିବାହ ହେଇଛୁ?
ହଁ।
ହଁ, ହଉ।
ସଡୁ କାହିଁ କିଛି ପଚାରୁନ ଉଚ୍ଚାରୁନ? ହେଲା ଆଜ୍ଞା, ମାକୁ କାଢିଆ।
କାଢେ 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 କାଢେ।
କାଢିଆ ଆଜ୍ଞା।
ହଁ।
ମୋଟା ଧର ଆଜ୍ଞା।
କଣଟା ତୋର ଧରି?
ଆଜ୍ଞା, ମୋ ସ୍ୱରଟା ଧର ଆଜ୍ଞା।
ହଁ, ସ୍ୱର ସ୍କେଲ ସ୍କେଲ।
ହଁ, ସ୍କେଲଟା ଆଜ୍ଞା। ହଁ, ତମେ ଧରି ପାରୁନ ଆଜ୍ଞା।
ତୋର କୁଆଡେ ଗୋଟେ ଜାଗା ରଖୁନୁ ଆଉ।
ତମେ ଗୋଟେ ଜାଗାରେ ଧରୁନ, ତମେ ସବୁଆଡେ ବୁଲଉଛ ହାତ ଆଉ। ହଁ ଆଜ୍ଞା। ହଁ। ଲଳିତା ଲବଙ୍ଗଲତା ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଖୋଡ଼ା କିଣି ରଖିଥା ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା। ସାଇତି ଥିବୁଲ ଲାଲି ସିନ୍ଦୁର, ବାଡ଼ିରୁ ତଳିବୁ ଲାଲି ମନ୍ଦାର। ଏ ସାଇତି ଥିବୁଲ ଲାଲି ସିନ୍ଦୁର, ବାଡ଼ିରୁ ତଳିବୁ ଲାଲି ମନ୍ଦାର।
ଏହେ।
ଝୋପରୁ ଝୋପା ବଳ ଝୋପା ମାଳତୀ ମଲି ଜୁଇ, ବସୁ ଯାଇ ଗଜରାହାର ମା ତାରିଣୀ ପାଇଁ। ସବୁଠୁ ବଢିଆ ମାକୁ ନଡ଼ିଆ, ସବୁଠୁ ବଢିଆ ମାକୁ ନଡ଼ିଆ, ଯେତେ ଇଚ୍ଛା ସେତେ ରଖିଥା ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା। ତାରିଣୀ ମାକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ଏ ତାରିଣୀ ମାକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ପରି କରୁଣାମୟୀ ନାଇଁ କେହି ନାହିଁ, ଦୂରରୁ ଥାଇ ଡାକିଲେ ସିଏ ଶୁଣିବ କାନ ଦେଇ। ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ମାକୁ ପୂଜିଲେ ଦୂର ହୁଏ ସକଳ ଚିନ୍ତା। ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା।
ବଢିଆ ବଢିଆ ଲାଗିଲା।
ଆଜ୍ଞା।
ମାଙ୍କର ଜଣଟା ବଢିଆ ଲାଗିଲା।
ଭଲ ଲାଗିଲା।
ହେଲା ହେଲା ରେ।
ଭଲ ଲାଗିଲା।
ଏଇ, ହେଲେ ମାଙ୍କ ଜଣଟା ଭଲ ଲାଗିଲା ଯେ, ହେଲେ ତୁ କିଏ କଣ କୁଆଡେ ହେଲେ ତୋ କୂଳରେ କଣ କହଟି?
ଆଜ୍ଞା।
ହଁ।
ବପା ଡାକି ଆଜ୍ଞା।
ହଁ।
ବପା ଡାକି।
ମାଙ୍କୁ ଡାକିଲୁ ବାପା।
ହେ ଉପର ବାଲା, ଏ ଦୁନିଆକୁ ଯିଏ ତିଆରି କଲା, ଗୁଣ୍ଡାକୁ ଖଣ୍ଡା ଦେଲା, କଷେଇକି ମେଣ୍ଢା ଦେଲା, ପୁଲିସକୁ ଧଣ୍ଡା ଦେଲା, ଜଗାକୁ ପଣ୍ଡା ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ଆମେ ସମସ୍ତଙ୍କୁ ଦେଲା ଗୋଟିଏ ପୋଡା ଅଣ୍ଡାରେ।
ହଁ।
ସେ ଅଣ୍ଡା ଚଳିକି ଭଳିକି ଗଲା, ତାଇରୁ ଭାଇଲେ ମେଞ୍ଚେ ଲୋକ, ସମସ୍ତେ ପିନ୍ଧିରେ ଧଳା ପୋଷାକ। ଆମେ ପଚାରିଲେ କହିଲେ ଆମେ ସବୁ ବିଦେଶୀ ଲୋକ। सारे जहां से अच्छा हिंदुस्तान हमारा, सारे जहां से अच्छा। ଆଜ୍ଞା।
ହରେ ବେ।
ଆଜ୍ଞା।
ହରେ ହେଲା ଯେ ତୁ କିଏ କଣ କୁଆଡେ ଆସିଲୁ, ତୋ କୂଳରେ କଣ କହିଲୁ ଆଗ ଦେଖିବା।
ଆଜ୍ଞା। ଆଜ୍ଞା, ମୁଁ କି ପିଲା?
ହଁ।
ସଡୁ।
ହଁ।
ମୁଁ କି ପିଲା ରେ? ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ହଁ।
ଅଣ୍ଡ୍ରା ପିଲା ଆଜ୍ଞା।
ମୂର୍ଖ ପିଲା, ମୁଁ ତତେ କଣ ପଚାରୁଛି, ତୁ କଣ କହୁଛୁ? ତତେ କି କୂଳ ହେଲେ ଅଣ୍ଡ୍ରା ପିଲା ମାଇ ପିଲା ଚଲେଇଛୁ କି ରେ?
ଆଜ୍ଞା।
ଆରେ ଅଣ୍ଡ୍ରା ପିଲା ମାଇ ପିଲା ନାହିଁ।
ମୋ କୂଳ?
ହଁ, କୂଳ କୂଳ।
ଆଜ୍ଞା, ମୋ କୂଳ କଥା ଜାଣିନାହାନ୍ତି?
ହଁ।
ଆଜ୍ଞା, ରସୁଣ କୂଳ, ପିଆଜ କୂଳ, ଟମାଟୋ କୂଳ, ଆଳୁ କୂଳ, ତାଳ କୂଳ, ୟା କୂଳ, ତା କୂଳ, କୂଳ ଆଜ୍ଞା, କୂଳ କୂଳ କୂଳ।
ଏ କୂଳ କୂଳ କୂଳ, ଏ ପିଆଜ କୂଳ, ଟମାଟୋ କୂଳ, ରସୁଣ କୂଳ କଣ କରୁଛୁ ରେ?
ଆଜ୍ଞା। ତା କୂଳ।
ନା ରେ, କୂଳ ମାନେ ତୋର ସଠିକ ଜାତି କଣ କହ।
ଆଜ୍ଞା, ମୋ ସଠିକ ଜାତି?
ହଁ।
ଆଜ୍ଞା, ମୁଁ ହାତୀ ପିଲା ଆଜ୍ଞା।
ହଁ।
ହାତୀ ପିଲା।
ସମସ୍ତେ ମିଶିକିରି କୋଟ। ଆରେ ମୂର୍ଖ ପିଲା, ତୁ ହାତୀ ପିଲା ଏତେ ବଡ ଭଦ୍ର ସମାଜ ମଧ୍ୟରେ କାହିଁକି ପ୍ରବେଶ କଲୁ?
ପାଟି କରିବନି ଆଜ୍ଞା।
ଏ, ତୋର ଗୋଡ ଏ,
ପାଟି କରିବ। ଆମେ ବୋଲଉଛୁ ଆଜ୍ଞା।
କଣ ବୋଲୁଛୁ ରେ?
ଜହ୍ନ ବୋଲଉଛୁ ଆଜ୍ଞା।
ଜହ୍ନ?
ଆଜ୍ଞା।
ମାନେ ଯୋଉ କୁମାର ପୂର୍ଣ୍ଣିମା ଜହ୍ନ?
ନା ଆଜ୍ଞା।
ଆଉ?
ଜହ୍ନ ଚାରି ପ୍ରକାର ଆଜ୍ଞା।
କଣ କଣ ଜହ୍ନ?
ରାମ ଜହ୍ନ, ଭୀମ ଜହ୍ନ, ଗିରି ଜହ୍ନ, ଟିଙ୍କ ଜହ୍ନ, ଏଭଳି ଆମେ ଆଜ୍ଞା ହରି ହରିଙ୍କ ଜହ୍ନ ବୋଲାଉଛୁ ଆଜ୍ଞା।
ଓହୋ, ଆଗ ଦାସ ବାବୁ ବୋଲୁଥିଲ।
ଆଜ୍ଞା, ଆଜ୍ଞା।
ଏବେ ଜହ୍ନ ହେଇଗଲାଣି, ଜହ୍ନ ହେଇଗଲାଣି। ନାଇଁ? ହେଲେ ଆର ପ୍ରଣାଳୀ କେମିତି ଆର କହିପାରିବ?
କହିବି ଆଜ୍ଞା।